ଆଜିଠୁ ପବିତ୍ର ପଞ୍ଚୁକ ବ୍ରତ ଆରମ୍ଭ। ଶ୍ରୀମନ୍ଦିରର ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି ସହ ସ୍ୱତନ୍ତ୍ର ବେଶ ମଧ୍ୟ ଅନୁଷ୍ଠିତ ହେବ। ଆଜି ଏକାଦଶୀରେ ଅନୁଷ୍ଠିତ ହେବ ଲକ୍ଷ୍ମୀ ନାରାୟଣ ବେଶ। ଶୁକ୍ରବାର ବାଙ୍କଚୂଡ଼ ବେଶ, ଶନିବାର ଡାଳିକିଆ ବା ତ୍ରିବିକ୍ରମ ବେଶ, ରବିବାର ଲକ୍ଷ୍ମୀ ନୃସିଂହ ବେଶ ସହ ସୋମବାର ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ମହାପ୍ରଭୁଙ୍କ ସୁନାବେଶ ଅନୁଷ୍ଠିତ ହେବ। ସେପଟେ ପଞ୍ଚୁକ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ଟାଉନ ଥାନାଠାରୁ ଅସ୍ଥାୟୀ ବ୍ୟାରିକେଡ୍ରେ ଆସି ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରିବା ସହ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିବେ। ସେହିପରି ମରଚିକଟ ଛକରେ ହୋଇଛି ଜୋତା ଷ୍ଟାଣ୍ଡ। ଭକ୍ତଙ୍କ ପାଇଁ କରାଯାଇଛି ପାନୀୟ ଜଳର ବ୍ୟବସ୍ଥା। ସମୁଦାୟ 40 ପ୍ଲାଟୁନ୍ ପୋଲିସ ଫୋର୍ସ, 7 ଅତିରିକ୍ତ ଏସ୍ପି, ଡିଏସ୍ପି, ଇନ୍ସପେକ୍ଟର, ଏଏସ୍ଆଇ ଓ ଏସ୍ଆଇଙ୍କ ସହ 300ରୁ ଉର୍ଦ୍ଧ୍ୱ ହୋମଗାର୍ଡ ଅଛନ୍ତି ସୁରକ୍ଷା ଦାୟିତ୍ୱରେ। ସେପରି ସମୁଦ୍ର କୂଳ ଅଞ୍ଚଳରେ ମଧ୍ୟ କଡ଼ା ପାଟ୍ରୋଲିଂ କରାଯିବ। ସୁରକ୍ଷିତ ସମୁଦ୍ର ସ୍ନାନ ପାଇଁ ମୁତୟନ ହେବେ ପର୍ଯ୍ୟାପ୍ତ ଲାଇଫ୍ ଗାର୍ଡ ଓ ପୋଲିସ ଫୋର୍ସ। ସେପରି ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନରେ 50ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀଙ୍କୁ ନିୟୋଜିତ କରାଯାଇଛି। ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ରହିଛନ୍ତି ସିଧାସଳଖ ଅଧିକ ସୂଚନା ଦେବା ପାଇଁ। ଚିତ୍ତରଞ୍ଜନ, ନିହାତି ଭାବେ ଆଜିଠୁ ମହାପଞ୍ଚୁକ ବ୍ରତ ଏବଂ ସ୍ୱତନ୍ତ୍ର ନୀତି କଥା କୁହନ୍ତୁ ବା ସ୍ୱତନ୍ତ୍ର ବେଶ ଅନୁଷ୍ଠିତ ହେବ, ପୁରା ପରିବେଶକୁ ନେଇ ଆପଣ କ'ଣ ଦେଖୁଛନ୍ତି ଏବଂ ଶ୍ରଦ୍ଧାଳୁଙ୍କର ଭିଡ଼ ଯେହେତୁ ଲାଗିବ, ସମସ୍ତ ବ୍ୟବସ୍ଥା କିଭଳି ଆପଣ ଦେଖୁଛନ୍ତି ଚିତ୍ତରଞ୍ଜନ?
ଦେଖନ୍ତୁ ପ୍ରିୟଙ୍କା, ଏକ ଆଧ୍ୟାତ୍ମିକ ପରିବେଶ, କାରଣ ଶେଷ ହେଲା ମହାପ୍ରଭୁଙ୍କର ରାଧା ଦାମୋଦର ବେଶ। 30 ଦିନ ବ୍ୟାପୀ ମହାପ୍ରଭୁଙ୍କର ଏ ରାଧା ଦାମୋଦର ବେଶକୁ ଦର୍ଶନ କରିଥିଲେ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ ଜଗନ୍ନାଥ ପ୍ରେମୀ। ମହାପ୍ରଭୁଙ୍କର ଏ ବେଶ 30 ଦିନ ପରେ ଏବେ ପଞ୍ଚୁକ 5 ଦିନ ସ୍ୱତନ୍ତ୍ର ନୀତି ମହାପ୍ରଭୁଙ୍କର। ଆଜି ହେଉଛି ମହାପ୍ରଭୁଙ୍କର ଲକ୍ଷ୍ମୀ ନାରାୟଣ ବେଶ, ଆସନ୍ତାକାଲି ହେବ ଦ୍ୱାଦଶୀ ତିଥିରେ। ଆଜି ହେଉଛି ପବିତ୍ର ହରି ଉତ୍ଥାପନ ଏକାଦଶୀ। ଆଜି ହରି ଉତ୍ଥାପନ, ହରି ଆଜି ହରି ଶୟନରୁ ଉଠିବେ। ଆଜି ହରି ଉତ୍ଥାପନ ଏକାଦଶୀ, ଆସନ୍ତାକାଲି ହେଉଛି ବାଙ୍କଚୂଡ଼ ବେଶ ଏବଂ ତ୍ରୟୋଦଶୀରେ ମହାପ୍ରଭୁଙ୍କର ଅନୁଷ୍ଠିତ ହେବ ତ୍ରିବିକ୍ରମ ବେଶ ଏବଂ ଚତୁର୍ଦ୍ଦଶୀରେ ମହାପ୍ରଭୁଙ୍କର ଅନୁଷ୍ଠିତ ହେବ ଲକ୍ଷ୍ମୀ ନୃସିଂହ ବେଶ ଏବଂ ଶେଷ ଦିନଟି ମହାପ୍ରଭୁଙ୍କର ଅନୁଷ୍ଠିତ ହେବ ରାଜରାଜେଶ୍ୱର ବେଶ ତଥା ସୁନାବେଶ। ଆପଣ ଜାଣିଛନ୍ତି, ବର୍ଷକରେ 5 ଥର ମହାପ୍ରଭୁ ସୁନାବେଶରେ ଆଭୂଷିତ ହୋଇ ଦର୍ଶନ ଦିଅନ୍ତି। ମହାପ୍ରଭୁ 4 ଥର ରତ୍ନ ସିଂହାସନ, ପ୍ରାୟ ଗୋଟାଏ ଥର ରଥ ଉପରେ, 5 ଥର ସୁନାବେଶରେ ଆଭୂଷିତ ହୋଇ ମହାପ୍ରଭୁ ଦର୍ଶନ ଦିଅନ୍ତି। ତନ୍ମଧ୍ୟରୁ ଇଏ ହେଉଛି ଗୋଟିଏ ସୁନାବେଶ, ଯାହାକି ଆଉ 4 ଦିନ ପରେ ଆସିବ। ନିଶ୍ଚିତ ଭାବରେ କହିପାରିବା, ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁ ଜଗନ୍ନାଥ ପ୍ରେମୀ। ଆପଣ ଦେଖିପାରୁଥିବେ ଏ ଚିତ୍ର, ଏ ଚିତ୍ର ବୟାନ କରୁଛି ଯେ ପ୍ରାତଃ ସକାଳୁ କିଭଳି ଭାବରେ ହବିଷ୍ୟାଳୀ ବ୍ରତଧାରୀ ମାନେ ସେମାନେ ଆସି ସକାଳୁ ସକାଳୁ ସେମାନଙ୍କର ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ସ୍ନାନ ସାରି ସେମାନେ ମହାପ୍ରଭୁଙ୍କର ଏଠି ଦର୍ଶନ କରୁଛନ୍ତି। ଶ୍ରୀମନ୍ଦିର ରତ୍ନ ସିଂହାସନରେ ଆଭୂଷିତ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ଯେଉଁ ବ୍ୟାପକ ପ୍ରସ୍ତୁତି କରାଯାଇଛି ରତ୍ନ ସିଂହାସନ ବ୍ୟତୀତ ବଡ଼ଦାଣ୍ଡରେ ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ, ଆପଣ ଦେଖିପାରୁଥିବେ ଏ ଚିତ୍ର। ଆପଣ ଦେଖନ୍ତୁ କିଭଳି ଭାବରେ ବଡ଼ଦାଣ୍ଡରେ ମରିଚିକୋଟ ଛକ ପର୍ଯ୍ୟନ୍ତ ବାରିକେଟକୁ ସୁସଜ୍ଜିତ ସଜ୍ଜିତ କରାଯାଇଛି ଏବଂ ସେ ବାରିକେଟରେ 6 ଲାଇନ ବିଶିଷ୍ଟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି ଭକ୍ତ ଶ୍ରଦ୍ଧାଳୁମାନେ। ଏକ ଶୃଙ୍ଖଳିତ ଦର୍ଶନ ପାଇଁ ଭକ୍ତଙ୍କର ସମସ୍ତ ଆବଶ୍ୟକ ଅନୁଯାୟୀ ପାନୀୟ ଜଳର ବ୍ୟବସ୍ଥା ଏଠି କିଭଳି ଭାବରେ ବା ବୟୋଜ୍ୟେଷ୍ଠମାନେ, ଯେଉଁମାନେ ବରିଷ୍ଠମାନେ, ସେମାନେ ଦର୍ଶନ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଆଉ ସବର ଭିତରେ ସମସ୍ତେ ଦର୍ଶନ କରୁଛନ୍ତି ମହାପ୍ରଭୁ। ମା, କୋଉଠୁ ଆସିଛନ୍ତି ଆପଣ?
ଭଦ୍ରକ ଜିଲ୍ଲା।
ଭଦ୍ରକରୁ ଆସିଛନ୍ତି। ନିଶ୍ଚିତ ଭାବରେ ଭଦ୍ରକରୁ ଆସିଛନ୍ତି। ଆପଣ କଣ ଦର୍ଶନ, କେତେ ଦିନ ହେଲାଣି ଆସିଲେଣି ଆପଣ?
ମାସେ ହେଲା ଆସିଲିଣି, ମାସେ ହେଲା ଆସିନି। ମୁଁ 6-7 ବର୍ଷ ହେଲା ହବିଷ କରୁଛି। ଆଉ ଏଇ ଆସିଲି, ଏଇ ବର୍ଷ ଆସିଛି, ମୂର୍ତ୍ତି ସାହିରେ ଅଛି। ଆଉ
ଏ ବର୍ଷ ଏ ମାସ ଯାକ ଆପଣ କଣ ହବିଷାନ୍ନ କଲେ ନା ମହାପ୍ରସାଦ?
ବିଲକୁଲ ଚିତ୍ତରଞ୍ଜନ, ଆମେ ଦୃଶ୍ୟ ମଧ୍ୟ ଦେଖିପାରୁଛୁ କିଭଳି ଭାବେ ଶ୍ରଦ୍ଧାଳୁଙ୍କର ଭିଡ଼ ବର୍ତ୍ତମାନ ଆରମ୍ଭ ହୋଇଗଲାଣି ଏବଂ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଚିତ୍ତରଞ୍ଜନ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ପୁରୀ ବ୍ୟୁରୋ ଚିଫ୍ ଆମର ରହିଥିଲେ ଚିତ୍ତରଞ୍ଜନ ମହାନ୍ତି, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।